ଥରେ ଭଲିକି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆଜିକାଲି 5G ଯୁଗରେ ବି ଏଭଳି କଷ୍ଟ ଦେଖିବାକୁ ମିଳୁଛି। ଏହି ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଖମ୍ବପଦର ଗ୍ରାମର ଦୃଶ୍ୟ। ଜଣେ ମହିଳାଙ୍କୁ ଡାକ୍ତରଖାନାକୁ ଭାରରେ ବୋହି ନେଉଛନ୍ତି। ମେଡିକାଲ ଆମ୍ବୁଲଆନ୍ସ ସେବା ଅପହଞ୍ଚ ହୋଇପଡ଼ିଛି। ଗମନାଗମନର ସୁବିଧା ନାହିଁ। ଆମ ଚ୍ୟାନେଲ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।